ଏଇଟା ହେଲା ଆମର ଜିରୋ ଅଏଲ୍ ଦମ୍ ବିରିୟାନୀ ହାଫ୍। ବଢ଼ିଆ ସେ ଗାର୍ନିସିଂ ଫାର୍ନିସିଂ କରିକି ତା ଦେହରେ ଦେଇଛନ୍ତି। ଦେଖୁଛନ୍ତି ତ, ଜିରୋ ଅଏଲ୍ ଦମ୍ ବିରିୟାନୀ ଚିକେନ୍। ତ ମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଗଲାଣି ପାଖାପାଖି 1:30। ଆଜ୍ ୟୁଜୁଆଲ୍ ଲଞ୍ଚ ଟାଇମ୍। ଯିବା, ଗୋଟେ ବୋବାଲ ଜାଗାରେ ଲଞ୍ଚ କରିବା, ଆପଣଙ୍କୁ ତାର ରିଭ୍ୟୁଟା ନିଶ୍ଚୟ ଜଣାଇବା। ବାକି ବାତ୍ୟାର ତ ପ୍ରେଡ଼ିକ୍ସନ୍ ଆପଣମାନେ ଶୁଣୁଥିବେ, 27 ତାରିଖ ପାଖାପାଖି ଆସିବ ବୋଲି ଯାହା ଶୁଣାଯାଉଛି। ବାତ୍ୟା ନହେଲେ ବି ବର୍ଷା ତ ପକ୍କା ଅଛି। ବାକି ଏବେ ତ ପାଗ ଦେଖୁଛନ୍ତି ଆଉ ଖରା ଖରା ଅଛି। ଆମେ ଗୋଟେ ବଢ଼ିଆ ବରଗଛ ମୂଳରେ ଠିଆ ହେଇଛି, ଓହଳ ଫୋହଳ ବାହାରିଛି, ଭଲ ଲାଗୁଛି ଜାଗାଟା। ତ ଯିବା, ଗୋଟେ ବୋବାଲ ଜାଗାରେ ଲଞ୍ଚ କରିବା ଆଉ ଆପଣଙ୍କୁ ତାର ରିଭ୍ୟୁଟା ନିଶ୍ଚୟ ଜଣାଇବା। ବାକି ବନିକି ରହିଥାନ୍ତୁ, ଏ ଭିଡ଼ିଓର ମଧ୍ୟ ଖୁବ୍ ମଜା ନିଅନ୍ତୁ। ଚାଲନ୍ତୁ ଚାଲନ୍ତୁ, ବାହାରିବା। Let us go. ବଢ଼ିଆ ଛନଛନିଆ ଖରାଟା ହେଇଛି। ଆଉ ଗୋଟେ 2 ଦିନ ପରେ ପୁଣି ବର୍ଷା। ଆଉ ଏଇ ବର୍ଷ ବର୍ଷା ଯେତିକି ହେଲାଣି, ସବୁ କିଛି ଅବାଗିଆ ରଖିଲାଣି। ହଉ, ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗା। ଏଇଟା ହେଉଛି ଆମର ଇନଫୋସିଟି ଟ୍ରାଫିକ୍। ଭୟଙ୍କର ଟ୍ରାଫିକ୍, ଗୋଟେ ଥରରେ କ୍ରସ୍ କରିପାରିବେନି କେବେ, ଯାହାହେଲେ ନିଶ୍ଚିନ୍ତ ରହିବାକୁ ପଡ଼ିବ। ଚାଲ। ତ ମୁଁ କ'ଣ କଲି, ଆମର ପଛରେ ରହିଲା କିଟ୍ ଛକ। କିଟ୍ ଛକରୁ ଗୋଟେ you turn ନେଇକି ଆସିଲି। ମାନେ ମୁଁ ସେପଟ ରୋଡ଼ରେ ଆସୁଥିଲି, ଏପଟ ରୋଡ଼କୁ ପଳେଇ ଆଇଲି। ସେପଟ ରୋଡ଼ ହେଉଛି ଟୁୱାର୍ଡ଼ସ୍ ନନ୍ଦନକାନନ, ଏପଟ ହେଉଛି ଟୁୱାର୍ଡ଼ସ୍ ଜୟଦେବ ବିହାର। ତ ମୁଁ କିଟ୍ ଛକରୁ ବୁଲିଲି। କେଉଁଠିକି ବୁଲିଲି ଦେଖାଉଛି ଆପଣମାନଙ୍କୁ, ଦେଖାଉଛି। ମାନେ ଆସି ପହଞ୍ଚି ଯାଇଛି ଏଇ ଜାଗାରେ। ରିଲାଏନ୍ସ ଡିଜିଟାଲ ହଉ ସେପଟେ, ଆଉ ଏଇଟା ହଁ Reliance digital Patia, Reliance smart, Reliance digital, Reliance trend. ତା ଫ୍ରଣ୍ଟରେ ଏପଟ ସାଇଡ଼୍ରେ ହୋଟେଲ ଅଛି ସିଆର୍ଏମ୍। ଆଉ ଏଇଟା ଅଛି ଜିରୋ ଅଏଲ୍ ବିରିୟାନୀ। ଆର ହାଇପ୍ ବହୁତ ଶୁଣିଛି, ଭିଡ଼ିଓଜ୍ କମ୍ ଅଛି, ବଟ୍ ହାଇପ୍ ଭଲ ଅଛି। ବହୁତ ଲୋକ ରେକମେଣ୍ଡ କରିଛନ୍ତି। ଏମାନେ ଆଗରୁ ଥିଲେ ସେପଟ ସାଇଡ଼୍ରେ, ଆମର ଡମଣା ପଟେ, ବଟ୍ ଏପଟକୁ ଉଠି ଆସିଛନ୍ତି। ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ଆଜିର ସ୍ପେଶାଲ। We are open 12ରୁ 3, 5ରୁ ଇଏ। Pepper chicken, lemon ginger, today special. Let's go and see. ଏମିତି କିଛି ଆମ୍ବିଏନ୍ସ ଅଛି ଆଉ zero oil biryani, cool one. ଏମିତି କିଛି ଆମ୍ବିଏନ୍ସ ଅଛି ଆଉ ଏସି ଫେସି ଲାଗିଛି, ଚିଲ୍ଡ ଅଛି ପୁରା ଭିତର। ଖାଇବା ଦେଖିବା ଆଉ କ'ଣ ଅଛି। ଚାଲ। Menu, our special zero oil biryani, zero oil veg, ଆଚ୍ଛା, zero oil chicken, zero oil chicken tikka, zero oil chicken tangdi, zero oil prawn, zero oil egg biryani. Actually ମୋତେ ଗୋଟେ ଜିନିଷ ଜାଣିବାର ଅଛି, ସତରେ କ'ଣ ବିନା ତେଲରେ ବିରିୟାନୀ ସମ୍ଭବ? ସେଇଟା ଗୋଟେ ଟେଷ୍ଟ ଦେଖିବାର ଅଛି। ସ୍ପେଶାଲିଟି ମସରୁମ୍, ପନିର, ଏଟା ସବୁ ଜିରୋ ଅଏଲ୍। ସବୁ ଆଇଟମ୍ ଆପଣଙ୍କର ଜିରୋ ଅଏଲ୍। ଭେଜ୍ ତନ୍ଦୁର, ତନ୍ଦୁର ପିଜ୍ଜା, ବାह, ପିଜ୍ଜା ବି ଅଛି, ମାନିବାକୁ ପଡ଼ିବ ଭାଇ। ବର୍ଗର, ସ୍ୟାଣ୍ଡୱିଚ୍, ମକଟେଲ୍, ସୋଡ଼ା ସବୁ କିଛି ଅଛି। ଆଇସ୍କ୍ରିମ୍ ଆଉ ଅରୁଣ ଆଇସ୍କ୍ରିମ୍, କୁଲ୍ ମେନୁ। ଆପଣଙ୍କ ସ୍ପେଶାଲିଟି କ'ଣ ମ୍ୟାଡ଼ାମ୍? ଆଜି ଭଲ ଅଛି। କୁହନ୍ତୁ। ମୋର ଗୋଟେ ଜିନିଷ ଜାଣିବାର ଅଛି ଯେ ବିନା ତେଲରେ ବିରିୟାନୀର ଟେଷ୍ଟ କେମିତି ହେଇପାରେ? Is it possible ବିନା ତେଲରେ? ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ଆପଣମାନେ ନିଶ୍ଚୟ ଜଣେଇବି କ'ଣ ଏଥର। ଯଦି ଭଲ ଭଲ, ଖରାପ ଖରାପ, ଜଣେଇବି। ଚାଲ ହେବ।
ସ୍ପେଶାଲ ବିରିୟାନୀ ଅଛି।
ବିରିୟାନୀ କ'ଣ ଭଲ ରହିବ?
ଭେଜ୍ ବିରିୟାନୀ ଅଛି, ଚିକେନ୍ ବିରିୟାନୀ ଅଛି, ଟିକ୍କା ବିରିୟାନୀ ଅଛି, ତନ୍ଦୁରୀ ବିରିୟାନୀ ଅଛି।
ଚିକେନ୍ ନର୍ମାଲଟା ଭଲ ରହିବ ନା ଟିକ୍କା ନା ତନ୍ଦୁର?
ନର୍ମାଲଟା ଆମ ଦମ ବିରିୟାନୀ ରହିବ, କିନ୍ତୁ ଆମର ଟିକ୍କା ବିରିୟାନୀ, ତନ୍ଦୁରୀ ବିରିୟାନୀ ସେଇଟା ରୋଷ୍ଟେଡ଼ ବାଲା ରହିବ, କିନ୍ତୁ ରାଇସ୍ଟା ଦମ ରହିବ।
ଆଚ୍ଛା, ତ ଚିକେନ୍ ନର୍ମାଲଟା ହେଉଛି ସବୁ ଦମ୍ ରହିବ, ଚିକେନ୍ ବି ଦମ୍ ରହିବ ନାଇଁ କି? ତ ଠିକ୍ ଅଛି, ଚିକେନ୍ ଦମ୍ ବିରିୟାନୀ ଗୋଟେ ଦିଅନ୍ତୁ। ହଁ, ହାଫ୍ ହାଫ୍ ଗୋଟେ ଦେବେ। ରାଇତା ଫାଇତା ତ ସବୁ ରହିବ। ଆଉ ଏଥିରେ କ'ଣ କହିଲେ, ଏଇଟା ଜିରୋ ଅଏଲ୍ରେ ପୁରା?
ଆଜ୍ଞା, ଜିରୋ।
Zero oil.
ପୁରା ୱିଦାଉଟ୍ ଅଏଲ୍ ରହୁଛି।
ପକ୍କା?
ପକ୍କା ସାର୍, 100%।
ସେଇଟା okay. Let's see first. Well, let's see first the taste. ଠିକ୍ ଅଛି, ମୋତେ ଗୋଟେ ଦିଅନ୍ତୁ ଚିକେନ୍ ଦମ୍ ବିରିୟାନୀ ଆଉ ରାଇତା ଫାଇତା ଯାହା ଅଛି ଗୋଟେ ଭଲସେ ବନେଇ ଦିଅନ୍ତୁ। ଓନର୍ ଯିଏ ଅଛନ୍ତି, ସେ ଚ୍ୟାଲେଞ୍ଜ କରୁଛନ୍ତି ସେ ଜିରୋ ଅଏଲ୍ ହେଇଥିବ, ନହେଲେ କାହିଁ ଲେଖିବେ? ଏତେ ବଡ଼ ବ୍ୟାନର୍ ଲେଖିକି ମାର୍କେଟରେ ବସିବା ବି ଇଜି ନାହିଁ ନା, ଲୋକ ଆସିବେ, ଚ୍ୟାଲେଞ୍ଜ କରିବେ। ଦେଖିବା କ'ଣ ଅଛି କ'ଣ ନାହିଁ। ଏଠି କେଉଁଟା ଜିରୋ ଅଏଲ୍ ଚିକେନ୍ ଦମ୍ ବିରିୟାନୀ ରେଗୁଲାର, ମାନେ ହାଫ୍ ଆଉ ଲାର୍ଜ 250। ଏଇଟା ଜିରୋ ଅଏଲ୍ ଚିକେନ୍ ଦମ୍ ବିରିୟାନୀ। ବାକି ସବୁ ରାଇସ୍ ଦମ୍ ରହୁଛି, ଏଇଟା କିନ୍ତୁ ଚିକେନ୍ ଫିକେନ୍ ସବୁ ଦମ୍ ରହୁଛି। ଗୁଡ୍। ବାକି ତ ଯାହା ଆପଣ ଖାଇବେ, ଜିରୋ ଅଏଲ୍ରେ କରୁଛନ୍ତି, ମାନିବାକୁ ପଡ଼ିବ ଭାଇ। ବିନା ତେଲରେ ରୋଷେଇ ଗୋଟେ ନୂଆ କନସେପ୍ଟ। ଆଉ ମାର୍କେଟରେ ସେଇ ଜିନିଷ ଚାଲେ ଯେଉଁଟା ହେଉଛି ନୂଆ କିଛି। ସମସ୍ତ ବିରିୟାନୀ ବନାଉଛନ୍ତି, ସେଇ ଦମ୍ ମାରୁଛନ୍ତି, ସେଇ ତେଲ ପକାଉଛନ୍ତି, ସେଇ ସବୁ କରୁଛନ୍ତି, ମାନେ ସେଇ ସବୁ ମସଲା ଫସଲା ସବୁ, ବଟ୍ ୟୁନିକ୍ କ'ଣ? ବିନା ତେଲ। ଦେଖିବା। ବାଃ, ଏଇଟା ହେଲା ଆମର ଜିରୋ ଅଏଲ୍ ଦମ୍ ବିରିୟାନୀ ହାଫ୍। ଦେଖିବା। ବଢ଼ିଆ ସେ ଗାର୍ନିସିଂ ଫାର୍ନିସିଂ କରିକି ତା ଦେହରେ ଦେଇଛନ୍ତି। ଦେଖନ୍ତୁ ତ, ଜିରୋ ଅଏଲ୍ ଦମ୍ ବିରିୟାନୀ ଚିକେନ୍, ବୋବାଲିଆ ରାଇତାଟେ ବି ଦେଇଛନ୍ତି। ଚାଲନ୍ତୁ ସର୍ଭ କରିବା, ଦେଖିବା। କି ସବୁ ଦେଇଦେବୁ। ଫାଷ୍ଟ ତ ଦେଖିକି ଲାଗୁଛି ଅଏଲ୍ ଜମା ହିଁ ନାହିଁ, ନାଇଁ? ଫାଷ୍ଟ ତ ମୋତେ ଦେଖିକି ଲାଗୁଛି ଅଏଲ୍ ଆ ଦେହରେ ଜମା ହିଁ ନାହିଁ, ବଟ୍ ଖାଇକି ଜଣାପଡ଼ିବ। ଖାଇବା ଷ୍ଟାର୍ଟ କରିବା, ଦେଖିବା କ'ଣ ଅଛି। ନୂଆ ଆଇଟମ୍, ନୂଆ ଜାଗା, ନୂଆ ଜିନିଷ। ଖିଲା ଖିଲା ଚାଉଳ ପୁରା। ଚାଉଳର କ୍ୱାଲିଟି ବହୁତ ବଢ଼ିଆ ଅଛି। ଚାଉଳର କ୍ୱାଲିଟି ଦେଖନ୍ତୁ। ଫାଷ୍ଟ ବାଇଟ୍। ନା ମ, ବିନା ତେଲରେ ଏତେ ଭଲ।
ରାଇତା, ଚିକେନ୍ ଦେଇଛନ୍ତି ଗୋଟେ ଦୁଇ ପିସ୍, ବଡ଼ ବଡ଼ ଚିକେନ୍ ସାଇଜ୍। ଭାଇ, ମାନିବାକୁ ପଡ଼ିବ। କାଜୁ ବାଜୁ ପଡ଼ିଛି ଆଉ। ଚିକେନ୍। ଭାଇ, ବିରିୟାନୀ ବିନା ତେଲରେ ଏତେ ଭଲ ହେଇପାରେ ମୁଁ ଭାବିନଥିଲି। ଚିକେନ୍ ଦେଖୁଛନ୍ତି, ପୁରା ଜୁସି ଚିକେନ୍, ପୁରା ଜୁସି ଚିକେନ୍। ରାଇସ୍ ପୁରା ଫ୍ଲେଭରଫୁଲ୍ ଅଛି। ଆପଣ କୌଣସି ଜାଗାରେ ଲାଗିବନି ଯେ ବିନା ତେଲ। ଖାଇବେ, କୌଣସି ଲାଗିବନି ଯେ ବିନା ତେଲ। ଫୁଲ୍ ଟୁ ମହୁ। ବଢ଼ିଆ ବଢ଼ିଆ ହେଇଛି, କିଛି ନିନ୍ଦି ପାରିବେନି। ଚିକେନ୍ ପିସ୍ ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ଚିକେନ୍ ପିସ୍, ଟେଣ୍ଡର ପୁରା। ମାନିବାକୁ ପଡ଼ିବ। ବିନା ତେଲରେ ବି ଟେଷ୍ଟି ଖାଇବା ସମ୍ଭବ, ଜ୍ୱଳନ୍ତ ଉଦାହରଣ। ଭଲ। ରାଇତା ଫାଇତା ଗୋଳେଇକି ଖାଇବେ, ମଜା ଆସିବ। କ୍ୱାଣ୍ଟିଟି ଜଣଙ୍କ ପାଇଁ ସଫିସିଏଣ୍ଟ। ଫୁଲ୍ ମଗେଇଲେ ଖାଇପାରିବେନି, ହାଫ୍ ମଗେଇଲେ ମଜା। କମାଲ ହେଉଛି ରୋଷେଇଆର। ଏତେ ଖିଲା ଖିଲା ରାଇସ୍, ଏତେ ଖିଲା ଖିଲା ବିରିୟାନୀ, ବିନା ତେଲ, ମଜା ଆସିଗଲା। ପୁରା ଦେଖନ୍ତୁ, ଖତମ। ଭଲ ଥିଲା, ସତ କହିବାକୁ ଗଲେ ଭଲ ଥିଲା। ବିନା ତେଲରେ ଏମିତି ବଢ଼ିଆ ବିରିୟାନୀ ମାନିବାକୁ ପଡ଼ିବ। ନଟ୍ ମାନେ ସେମିତି ମାନେ ୱାଓ ବିରିୟାନୀ ତ ନୁହଁ, କିନ୍ତୁ ବଢ଼ିଆ ଥିଲା। ୱାଶ୍ ବେସିନ୍ ବି ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଛୋଟ ଜାଗା, ଟଏଲେଟ୍ ଅଛି, ଆରାମସେ ଆପଣ ନିଟ୍ ଆଣ୍ଡ କ୍ଲିନ୍। ଏସ୍କୋ ଚାଲନ୍ତୁ, ହେଇଗଲା ଖାଇବା ପିଇବା। ଭଲ ଅଛି ଭାଇ। ବିନା ତେଲରେ ଯଦି ଆପଣ ହେଲ୍ଦି ଖାଇବା ଖାଇବାକୁ ଚାହୁଁଛନ୍ତି, ଆସନ୍ତୁ। ମୁଁ ରେକମେଣ୍ଡ କରେନି ସେମିତି ନର୍ମାଲି, କିନ୍ତୁ ଭଲ ଅଛି। ଚାଲ ବାହାରିବା, Let's go. ଭାଇମାନେ ଚାଲନ୍ତୁ, ବିରିୟାନୀ ତ ଭଲ ଥିଲା। ମୁଁ ବି ଆଶା କରିନଥିଲି ଯେ ବିନା ତେଲରେ ଏତେ ଭଲ ବିରିୟାନୀ ହେଇପାରେ। ମାନେ ମୁଁ କହିପାରିବିନି ତ ୱାଓ ୱାଓ ତ ନୁହଁ, ମାନେ ଯେଉଁଟା ଲାଗେ ବିରିୟାନୀ ସେଭଳିଆ ତ ନୁହଁ, ହଁ, କିନ୍ତୁ ଖାଇ ହେବ ଭାଇ, ଭଲ ବଢ଼ିଆ ଟେଷ୍ଟ ଅଛି। ମାନେ ଯଦି କ'ଣ କହିବି, ମାନେ ଆଭରେଜଠୁ ଅଧିକ, ୱାଓ ଟୁ କମ୍, ସେଇଭଳିଆ ଟେଷ୍ଟ ଅଛି। କିନ୍ତୁ ବିନା ତେଲରେ ଏଭଳିଆ ଆଇଟମ୍ ମୁଁ ବି ଭାବିନଥିଲି ସତରେ ମିଳେ ବୋଲି। ତ ଆପଣମାନେ ମଧ୍ୟ ଆସନ୍ତୁ, ଗୋଟେ ଥର ଖାଇକି ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।